ରାଜ୍ୟରେ ପୁଣି ବଢିଲା ଡ୍ରପ୍ ଆଉଟ୍ ସଂଖ୍ୟା। ଡ୍ରପ୍ ଆଉଟକୁ ନେଇ ବିଧାନସଭାରୁ ଆସିଲା ସାଂଘାତିକ ଚିତ୍ର। 2024-25 ଶିକ୍ଷାବର୍ଷ ତଥ୍ୟ ଅନୁସାରେ 15% ପିଲା ପାଠ ଛାଡ଼ିଛନ୍ତି। ନବମ ଓ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ଛାଡୁଛନ୍ତି ପାଠପଢ଼ା, ଯେଉଁଥିରେ ଝିଅଙ୍କ ତୁଳନାରେ ପୁଅଙ୍କର ସଂଖ୍ୟା ଅଧିକ ରହିଛି। ନବମ ଓ ଦଶମ ଶ୍ରେଣୀରେ 12.5% ଝିଅ ପାଠ ଛାଡ଼ିଥିବା ବେଳେ ପୁଅଙ୍କ ସଂଖ୍ୟା ରହିଛି 17.3%। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର ରହିଛି 3.2%। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 2.6% ଛାତ୍ରୀ ପାଠପଢ଼ା ଛାଡ଼ିଥିବା ବେଳେ 3.7% ପୁଅ ପାଠ ଛାଡ଼ିଛନ୍ତି। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ଡ୍ରପ୍ ଆଉଟ୍ ହାର ରହିଛି 0.7%। 2020ରୁ 2024 ପର୍ଯ୍ୟନ୍ତ କ୍ରମାଗତ ଭାବେ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଥିବା ବେଳେ 2024-25 ଶିକ୍ଷାବର୍ଷରେ ଡ୍ରପ୍ ଆଉଟ୍ ହାର ବଢ଼ିଛି। ସେପଟେ ମାଟ୍ରିକ ପରୀକ୍ଷାରେ 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିର ତର୍ଜମା କରାଯାଇଛି। ଅନେକ ପିଲା ବ୍ୟକ୍ତିଗତ କାରଣରୁ ପରୀକ୍ଷା ଦେଇନାହାନ୍ତି। ସରକାର ଡ୍ରପ୍ ଆଉଟ୍ ରୋକିବାକୁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଇଏ ସାଂଘାତିକ ଚିତ୍ର ଆମେ କହିପାରିବା ଯେ 2024-25 ଶିକ୍ଷାବର୍ଷରେ 15% ପିଲା ପାଠ ଛାଡ଼ିଛନ୍ତି। ବିଶେଷ ଭାବରେ ଦଶମ କଥା ଯଦି ଦେଖିବା, ନବମ ଦଶମ ଇଏ ଶ୍ରେଣୀ ଭିତରେ 12.5% ଝିଅ ପାଠ ଛାଡ଼ିଛନ୍ତି ଏବଂ ପୁଅଙ୍କ ହାର ରହିଛି 17.3%। ଅର୍ଥାତ୍ ଝିଅଙ୍କ ତୁଳନାରେ ପୁଅଙ୍କ ଡ୍ରପ୍ ଆଉଟ୍ ହାର ଅଧିକ ରହୁଛି। କ'ଣ କାରଣ ରହୁଛି ତାକୁ ସରକାର ତ ତର୍ଜମା କରୁଛନ୍ତି।
ଏବଂ ସମସ୍ତେ ବିଦ୍ୟାଳୟକୁ କେମିତି ଆସିବେ, କେତେ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯେଉଁମାନେ କି ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି, ତା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉ ଏବଂ ପିଲାମାନଙ୍କୁ ବିଶେଷ କରି ଉତ୍ସାହିତ ହେଇକି ବିଦ୍ୟାଳୟକୁ ଯେମିତି ଆସିବେ ତା ପାଇଁ ଆମର ବି ପ୍ରବେଶ ଉତ୍ସବ ହଉ, ଖଡ଼ିଛୁଆଁ ଉତ୍ସବ ହଉ, ଏ ବି କରାହେଉଛି। ଆସୁ ସ୍କୁଲ ଯିବା ଇଏ ଅଭିଯାନ ବି ଗୋଟେ ଚାଲିଛି। ମୋତେ ଲାଗୁଛି ଆଗାମୀ ଦିନରେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବେ। ଆଉ ଯଦି ବି କିଛି ତ୍ରୁଟି କିଛି ଆସୁଛି, ନିଶ୍ଚୟ ଆମେ ବି ତାକୁ ଅନୁଧ୍ୟାନ କରି ଆଗାମୀ ଦିନରେ ସେ କିଛି ଯେଉଁ ଅସୁବିଧା ହେଉଛି, ଯେଉଁମାନେ କି ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁମାନେ ଏକ୍ଜାମ ଆପିୟର କରୁନାହାନ୍ତି, ଆମେ ସେମାନଙ୍କୁ ଆଉ ବି ସଚେତନ କରିବୁ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯଦି ଦେଖିବା ଇଏ ସାଂଘାତିକ ଚିତ୍ର, କାରଣ ଗୃହରେ ଯେଉଁଭଳି ଭାବରେ ମନ୍ତ୍ରୀ ଆଗତ କରିଛନ୍ତି ଏ ଚିତ୍ରକୁ, ଇଏ ଚିନ୍ତାଜନକ ଚିତ୍ର ଏଥିପାଇଁ ଯେ ବର୍ତ୍ତମାନ ସମୟରେ ମଧ୍ୟ ଏତେ ସଂଖ୍ୟାରେ କାହିଁକି ଡ୍ରପ୍ ଆଉଟ୍ର ହାର ରହୁଛି?
ଏବଂ ସବୁଠୁ ବଡ଼ କଥା ହେଲା ଯେ କ୍ରମାଗତ ଭାବେ ଡ୍ରପ୍ ଆଉଟ୍ର ହାର କମୁଥିଲା, କିନ୍ତୁ 2024-25ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଡ୍ରପ୍ ଆଉଟ୍ର ହାର ବଢିଛି ଏବଂ ଯାହା ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ଯେ 2024-25ରେ 15% ଡ୍ରପ୍ ଆଉଟ୍ ହେଉଛି ଏବଂ ଇଏ ନିହାତି ଭାବେ ଚିନ୍ତାଜନକ। ଯୋଉଥିରେ କ୍ରମାଗତ ଭାବେ କମି କମି ଆସୁଥିଲା, ହଠାତ୍ ତାହା ପୁଣି ଉପରକୁ ଗଲା କାହିଁକି? ତ ଇଏ ନିହାତି ଭାବେ ଚିନ୍ତାଜନକ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯୋଉ 15% ଡ୍ରପ୍ ଆଉଟ୍ ହେଇଛନ୍ତି, ସେଥିରେ ଝିଅ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକା ଅଛି ଏବଂ ନବମ ଦଶମ ଶ୍ରେଣୀରେ ପାଖାପାଖି 12.5% ଝିଅ ପଢା ଛାଡିଥିବା ବେଳେ 17.3% ପୁଅ ପାଠ ପଢା ଛାଡିଛନ୍ତି। ଏବଂ ସମାନ ନଗର ଯଦି ଦେଖିବେ ଯେ କେବଳ ନବମ ଦଶମରେ ଡ୍ରପ୍ ଆଉଟ୍ ସଂଖ୍ୟା ବା ଡ୍ରପ୍ ଆଉଟ୍ ହାର ଟିକେ ଅଧିକା ରହିଛି। ଏବଂ ତାପରେ ଯଦି ଆପଣ ଦେଖିବେ ଅପର ପ୍ରାଇମେରୀ ଯୋଉ ରହିଛି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, ଏ ପାଖାପାଖି 3.2% ଡ୍ରପ୍ ଆଉଟ୍ ରହୁଛନ୍ତି। ଏବଂ ଏଠି ମଧ୍ୟ ଝିଅ ପଢା ଛାଡିଥିବା ଝିଅଙ୍କ ସଂଖ୍ୟା 2.6 ଥିବା ବେଳେ ପୁଅଙ୍କ ସଂଖ୍ୟା ରହିଛି 3.7। ଏବଂ ସେଭଳି ଭାବେ ପ୍ରାଇମେରୀରେ କଥା ଯଦି ଦେଖିବା, ପ୍ରାଇମେରୀରେ ମଧ୍ୟ 0.7% ପିଲା ପାଠ ଛାଡୁଛନ୍ତି। ତେଣୁ ଇଏ ନିହାତି ଚିନ୍ତାଜନକ ଯେ କ୍ରମାଗତ ଭାବେ ଯେତେବେଳେ ଡ୍ରପ୍ ଆଉଟ୍ ହାର କମୁଥିଲା, ଆପଣ 2022 କଥା କୁହନ୍ତୁ, 23 କଥା କୁହନ୍ତୁ, ପ୍ରଥମେ 22% ଥିଲା, ତାପରେ 17%କୁ କମିଥିଲା ଏବଂ ପରବର୍ତ୍ତୀ ସମୟରେ 12%କୁ ମଧ୍ୟ କମିଥିଲା। କିନ୍ତୁ 2023ରେ ଯେତେବେଳେ 12% ଥିଲା, ହଠାତ୍ 2024-25ରେ ତାହା 15% ହେଇଛି। ଗୋଟେ କଥା ହଉଛି ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ କିଭଳି ଭାବେ।
କିନ୍ତୁ ସୌମ୍ୟରଞ୍ଜନ, ଅନେକ କାର୍ଯ୍ୟକ୍ରମ କଥା ଯେମିତି ଆପଣ କହୁଛନ୍ତି, ଏତେ କାର୍ଯ୍ୟକ୍ରମ ହାତକୁ ନେବା ସତ୍ତ୍ୱେ ଧୀରେ ଧୀରେ ଇଏ ଗ୍ରାଫ କମି ଆସୁଥିବା ବେଳେ ହଠାତ୍ କାହିଁକି ବୃଦ୍ଧି ପାଇଲା, ତାର କାରଣ ପ୍ରକୃତରେ କଣ?
ଦେଖନ୍ତୁ, ସରକାର ଅନେକ ଗୁଡିଏ ଯୋଜନା ବା କାର୍ଯ୍ୟକ୍ରମ, ଅନେକ ପଦକ୍ଷେପ ମଧ୍ୟ ହାତକୁ ନେଇଛନ୍ତି। ବିଶେଷ କରିକି ଆପଣ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଥା କୁହନ୍ତୁ, ଯୋଉଥିରେ ଯେ ଏସସି, ଏସଟି ଏବଂ ବିଶେଷ କରିକି ଓବିସି ବର୍ଗର ପିଲାମାନଙ୍କୁ ମଧ୍ୟ ଛାତ୍ରବୃତ୍ତି ଦିଆଯାଉଛି।
ଏବଂ ସେହିପରି ମଧ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଯଦି 7 ଦିନ ପର୍ଯ୍ୟନ୍ତ କୌଣସି ପିଲା ଆବସେଣ୍ଟ ରହୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଶିକ୍ଷକ ମଧ୍ୟ ତାଙ୍କ ଘରକୁ ଯିବେ ଏବଂ କରିକି ସେ ପିଲା କେମିତି ସ୍କୁଲକୁ ଆସିବ ସେ ବ୍ୟବସ୍ଥା ମଧ୍ୟ କରାଇବେ। ତେଣୁ ଇଏ ଯଦିଓ ଅନେକ ପଦକ୍ଷେପ ଏବଂ ଅନେକ କାର୍ଯ୍ୟକ୍ରମ ଯୋଜନା ହାତକୁ ନିଆଯାଇଛି ଯେ କିଭଳି ଭାବେ ଡ୍ରପ୍ ଆଉଟ୍ ହାର କମିବ ଏବଂ ସେ ଆଧାରରେ ଦେଖିବା କମି ମଧ୍ୟ କମି କମି ଆସୁଥିଲା, କିନ୍ତୁ ହଠାତ୍ 2024-25ରେ ଡ୍ରପ୍ ଆଉଟ୍ ହାର ବଢିବା, ଇଏ 3% ଅଧିକ ହେବା, ଇଏ ନିହାତି ଭାବେ ଚିନ୍ତାଜନକ। ଅର୍ଥାତ୍ ସରକାରଙ୍କ ଯୋଉ ଯୋଜନା ଗୁଡ଼ିକ ରହିଛନ୍ତି, ତା କୋଉଠି ନା କୋଉଠି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେବାରେ ବିଫଳ ହେଇଛି।
କିନ୍ତୁ ସୌମ୍ୟ, ସରକାରଙ୍କର ଆଭିମୁଖ୍ୟ ବର୍ତ୍ତମାନ କଣ ରହୁଛି? ମନ୍ତ୍ରୀ କିଛି ଏନେଇ ପ୍ରତିକ୍ରିୟା ରଖିଛନ୍ତି କି, ଗୃହରେ ଉତ୍ତର ରଖିଛନ୍ତି କି ଯେ ସରକାର ବର୍ତ୍ତମାନ ସମୟରେ ଏ ଡ୍ରପ୍ ଆଉଟ୍ ହାର ଯୋଉ ଭଳିଆ ବୃଦ୍ଧି ପାଇଛି ବିଗତ ଦିନରେ, ତାକୁ କେମିତି କମ କରାଯିବ, ହ୍ରାସ କରାଯିବ, ତାକୁ ନେଇକି କିଛି ରଖିଛନ୍ତି କି ଆଭିମୁଖ୍ୟ?
ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଜି ଏନେଇକି ପ୍ରତିକ୍ରିୟା ରଖିଛନ୍ତି ଯେ ଅନେକ କାର୍ଯ୍ୟକ୍ରମ ଯଦିଓ ସରକାର ହାତକୁ ନେଉଛନ୍ତି ଏବଂ ତା ସହିତ ଗୋଟେ ଡ୍ରାଇଭ ମଧ୍ୟ ହାତକୁ ନିଆଯାଇଛି ଯେ କିଭଳି ଭାବେ ସ୍କୁଲ ଯୋଉ ପାଠ ଛାଡୁଥିବା ପିଲାମାନଙ୍କୁ ଫେରାଯିବ, ଆସ ସ୍କୁଲ ଯିବା ଅଭିଯାନ ମଧ୍ୟ ଆରମ୍ଭ ହେଇଛି ଏବଂ ସ୍କ୍ରିନିଂ ମଧ୍ୟ କରାଯାଉଛି ଯେ ଯୋଉମାନେ ପାଠ ଛାଡୁଛନ୍ତି ତାଙ୍କର କଣ ଅସୁବିଧା ରହୁଛି ଏବଂ କିଭଳି ଭାବେ ତାଙ୍କ ସମସ୍ୟାର ସମାଧାନ କରାଯିବ ଏବଂ ସେମାନେ କିଭଳି ଭାବେ ସ୍କୁଲକୁ ଫେରିବେ। ତେଣୁ ଇଏ ପଦକ୍ଷେପ ଯଦିଓ ହାତକୁ ନିଆଯାଇଛି ଏବଂ ବିଶେଷ କରିକି ଚଳିତ ବର୍ଷ ମଧ୍ୟ ପାଖାପାଖି 12,000 ପିଲା ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରହିବା, ଇଏ ନିହାତି ଭାବେ ଇଏ ମଧ୍ୟ ଗୋଟେ ଚିନ୍ତାଜନକ ଏବଂ ୟାକୁ ମଧ୍ୟ ସରକାର ଗୁରୁତ୍ୱର
ସରକାର କେମିତି ଗୁରୁତ୍ୱର ସହ ନେଉଛନ୍ତି ଏବଂ କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଆଗକୁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆମ ରାଜ୍ୟରେ ଯଦି ଦେଖିବା ଅନେକ କଲ୍ୟାଣକାରୀ ଯୋଜନା ରହିଛି, ସେ ମଧ୍ୟାହ୍ନ ଭୋଜନ ଯୋଜନା ହେଉ, ମାଗଣା ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର ଯୋଜନା ରହିଛି। ଆ ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଏ ଯେଉଁ ଡ୍ରପ୍ ଆଉଟ୍ ହାର, ଅଧାରୁ ପାଠ ଛାଡ଼ିବା ହାର ବୃଦ୍ଧି ପାଇଛି। କିନ୍ତୁ ୟା ପଛର କାରଣ କ'ଣ ବୋଲି ଆପଣଙ୍କର ମତ ରହିବ? ଆମେ ଏଠି ଆଉ ଗୋଟେ କଥା ମଧ୍ୟ କହିପାରିବା କି ଯେ ପ୍ରକୃତରେ କିଛି ଆର୍ଥିକ ସମସ୍ୟା ରହୁଛି ନା ଆମ ପାଠ ପଢ଼ା ଯେଉଁ ସିଷ୍ଟମ ରହିଛି ଏ ସିଷ୍ଟମ ଭିତରେ କୋଉଠି ତ୍ରୁଟି ରହୁଛି?
ଟିକେ ସମୟ ଦେବେ, ତରତର ହେବେନି।
ଆଜ୍ଞା,
ଏଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସ୍ତାବ କଥା, ପ୍ରଶ୍ନ ପଚାରୁଛନ୍ତି, ତରତର ହେବେନି, ମୁଁ କହିବାକୁ ମତେ ସୁଯୋଗ ଦେବେ।
ନିଶ୍ଚିତ ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଯାହା ଯୋଜନା ସରକାର କରୁଛନ୍ତି ତାହା ସବୁ ସ୍ୱାଗତ ଯୋଗ୍ୟ। ମାନ୍ୟବର ମନ୍ତ୍ରୀ ବିଭିନ୍ନ ସମୟରେ ଇଲେକ୍ଟ୍ରୋନିକ ମିଡିଆରେ ଯାହା ସବୁ ମତାମତ ରଖୁଛନ୍ତି ତାହାକୁ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ମନ୍ତ୍ରୀ ଯାହା କହୁଛନ୍ତି ଆଉ ଗ୍ରାସ ରୁଟରେ ତାହା ହଉଛି, ତା ଭିତରେ ଆକାଶ ପତାଳ ପ୍ରଭେଦ। ଯୋଉ କରପ୍ଟ ଅଫିସର ମାନେ ଗତ ସରକାର ସମୟରେ ଥିଲେ, କାଗଜ ପତ୍ରକୁ ବଢାଇ ମିଛରେ ସରକାରଙ୍କୁ ସନ୍ତୁଷ୍ଟ କରି କହୁଥିଲେ। ସରକାରରେ ମନ୍ତ୍ରୀ ନଥିଲେ, ଜଣେ 5T ବୋଲି ଗୋଟେ ଲୋକ ଥିଲେ, ସିଏ ସବୁ ଚଳଉଥିଲେ। ଏଣୁ ସବୁ ମିଛରେ ଲୋକଙ୍କୁ ଭୋଟ ପାଇଁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁ ଜିନିଷ ପଦକ
କିନ୍ତୁ ସାର୍, ଏଇଠି ଆପଣ କହିଲେ କିଛି କହିବିନି, କିନ୍ତୁ ଗୋଟିଏ କଥା ଏଠି ଆମେ କହିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ ଏଇ ଯୋଉ କଥା ତଥ୍ୟ କହୁଛି ଯେ 24-25ରେ ଡ୍ରପ୍ ଆଉଟ୍ ହାର ଅଧିକ ବୃଦ୍ଧି ପାଇଛି, କାରଣ ତା ପୂର୍ବରୁ କମ ହିଁ ଆସୁଥିଲା।
ଶୁଣନ୍ତୁ, ଆପଣ ଟିକେ ଦିଅନ୍ତୁ ମତେ, ଆପଣ କଣ୍ଟିନ୍ୟୁ କରିବା ପାଇଁ ଦିଅନ୍ତୁ, ମୁଁ କହିପାରିବି। ଆପଣ ବ୍ରେକ୍ କରିବା ବନ୍ଦ କରିଦିଅନ୍ତୁ, ପଚାରନ୍ତୁନି ମତେ।
କୁହନ୍ତୁ ସାର୍ ତାହେଲେ।
ଦିଅନ୍ତୁ, ଦେଖନ୍ତୁ, ସେଇ ଚାଲିଥିଲା, କିନ୍ତୁ ସେଇ ଅଫିସର ବଦଳି ନାହାନ୍ତି, ସେଇ ଅଫିସର ଅଛନ୍ତି। ଦେଖନ୍ତୁ, ଏଇ ଯୋଉ ସରକାର ଯୋଜନା ସବୁ କରୁଛନ୍ତି ତାହା ସେଇ ସ୍କୁଲର କମିଟି କୁହନ୍ତୁ ବା ସ୍କୁଲର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ପକେଟକୁ ଯାଉଛି। ସେମାନେ କେତେବେଳେ ଡ୍ରପ୍ ଆଉଟ୍ ପ୍ରତିବର୍ଷ, ଡ୍ରପ୍ ଆଉଟ୍ ପ୍ରତିବର୍ଷ ହଉଛନ୍ତି, ଡ୍ରପ୍ ଆଉଟ୍ ସ୍କୁଲ ଯାଉଛି, ମଧ୍ୟାହ୍ନ ଭୋଜନ ଯୋଜନାରେ ଟଙ୍କା ଯାଉଛି। ଯଦି ତାକୁ ସେମାନେ ଦେଖେଇଦେବେ ସରକାରକୁ ଡ୍ରପ୍ ଆଉଟ୍ କ୍ଲାସ 8ରେ ହେଲା, କ୍ଲାସ 7ରେ ହେଲା, ତାହେଲେ ସେଇ ଟଙ୍କା ବନ୍ଦ ହେଇଯିବ, ସେମାନେ ପାଇବେନି। ଯୋଉ ଡିଓ ବିଓ ତାରୁ ପରସେଣ୍ଟେଜ ପାଉଥିବେ ସେମାନେ ବି ସେଇ ପରସେଣ୍ଟେଜ ପାଇବେନି ସମସ୍ତେ। ଆଉ ସରକାର କେବଳ ବାହାରକୁ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ଦରକାର ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଆପଣ ଯୋଉ କହିଲେ, ସରକାର କହିଲେ ଜଣେ ପିଲା ଯଦି 7 ଦିନ ନ ଆସିବ ଶିକ୍ଷକ ଯିବେ, ଶିକ୍ଷକ ଅଛନ୍ତି ତ ଯିବେ କି ପଚାରିବା ପାଇଁ? ଏବେ ତଳ ଦିନ ତଳେ ଆପଣ ଦେଖିବେ ଉପାନ୍ତ ଅଞ୍ଚଳରେ ଯୋଉ ଶିକ୍ଷକ ସବୁ ଥିଲା, ଛାତ୍ରଛାତ୍ରୀ ମାନେ ନିଜେ ସ୍କୁଲରେ ତାଲା ପକେଇକି ରହିଛନ୍ତି। କାହିଁକି? ଯୋଉଠି 5ଟା ଶ୍ରେଣୀ ଅଛି, 3ଟା ଶିକ୍ଷକ ଅଛନ୍ତି, 2ଟି ଶିକ୍ଷକ ସରକାର କାର୍ଯ୍ୟରେ ବ୍ୟବସ୍ଥା ଅଛନ୍ତି, କେବଳ ଜଣେ ଶିକ୍ଷକ ସ୍କୁଲରେ ଅଛନ୍ତି। ଏଣୁ ଛାତ୍ରଛାତ୍ରୀ ମଧ୍ୟ ତାହେଲେ ବିଶ୍ୱାସ ନାହିଁ ବର୍ତ୍ତମାନ ଅଭିଭାବକ ମାନଙ୍କର ଉପରେ, ଅଭିଭାବକ ମାନଙ୍କର ସରକାର ଉପରେ ବିଶ୍ୱାସ ନାହିଁ। ପିଲାମାନଙ୍କର ଛାଡିକି ଅନ୍ୟ ସ୍କୁଲକୁ ଯାଉଛନ୍ତି, ସେମାନେ ସବୁ ଛାଡିକି ବର୍ତ୍ତମାନ ଇଂଲିଶ ମିଡିୟମ ସ୍କୁଲକୁ ଚାଲି ଯାଉଛନ୍ତି, ପବ୍ଲିକ ସ୍କୁଲକୁ ଚାଲି ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏଠି ଆମେ ଦେଖୁଥିଲେ ଯୋଉ ଗ୍ରାଫ କଥା କୁହାଯାଉଛି ଯେ ଯଦି ଦେଖିବା 20 21, 21 22, 22 23, ଏଥିରେ ଏ ଗ୍ରାଫରେ କମି ଆସୁଥିଲା ଧୀରେ ଧୀରେ ଡ୍ରପ୍ ଆଉଟ୍ ହାର, କିନ୍ତୁ 24-25ରେ ହଠାତ୍ ବଢ଼ିଲା।
24-25ରେ ଦେଖନ୍ତୁ, 24 କିଛି କମି ନଥିଲା ଆଜ୍ଞା, ସେତେବେଳେ ବି ବଢୁଥିଲା।
ମାନେ ଆପଣ କହୁଛନ୍ତି ଲୁଚା ଯାଉଥିଲା ତଥ୍ୟ?
100 ଭାଗ। ଆପଣ ତ ଦେଖନ୍ତୁ, ଆପଣ ଗୁରୁବାର ଦିନ ରାତି 10ଟାରେ ଯୋଉ ଆମକୁ ଦେଖଉଛନ୍ତି, ଆମେ ଯୋଉ ଦେଖୁଛୁ, ଆଜି ଯୋଉ ଆପଣ ଦେଖେଇବେ ଶିକ୍ଷା କମ୍ପ୍ଲେକ୍ସରେ ହରଲୁଟ ଦେଖେଇବେ, ଆଜି ସନ୍ଧ୍ୟାରେ ଆମେ ଦେଖିବୁ ରାତି 10ଟାରେ ଆପଣ।
କିନ୍ତୁ ଏ ସମସ୍ୟା ପ୍ରକୃତରେ କେମିତି ଦୂର ହବ? ସରକାର ଦୂର କରିପାରିବେ? କଣ ପ୍ରତିକ୍ରିୟା ଆପଣଙ୍କର?
ସରକାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ସେ ଶିକ୍ଷା ମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇଛନ୍ତି। ସିଏ କେବଳ ଡିପାର୍ଟମେଣ୍ଟରେ ବସି ତାଙ୍କ ଚେମ୍ବରରେ ନ ବସନ୍ତୁ, ପ୍ରୋଗ୍ରାମ କରନ୍ତୁ, ପ୍ରତିଦିନ ଗୋଟେ ଜିଲ୍ଲାକୁ ଯାଆନ୍ତୁ, ସରପ୍ରାଇଜ ଚେକ୍ କରନ୍ତୁ।
ନିଶ୍ଚିତ ଭାବରେ ସରକାର ଏ ଘଟଣାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।